ରାଷ୍ଟ୍ରପତି ଇଲେକ୍ସନର ପ୍ରୋସିଡିଓର ବିଷୟରେ ସେଦିନ ଯେଉଁ କେନ୍ଦ୍ରୀୟ ଆମର କ୍ୟାଣ୍ଡିଡେଟ୍, ମାନେ କ୍ୟାଣ୍ଡିଡେଟ୍ ତ ନୁହଁ, ମୁଁ ତ ତାଙ୍କୁ କହିବି ସେ ଇଲେକ୍ଟେଡ୍ ହେଇଗଲେଣି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତାଙ୍କ ସାଙ୍ଗରେ ଯେଉଁମାନେ ଆସିଥିଲେ ବିଜେପିର କର୍ମକର୍ତ୍ତାମାନେ, ସେମାନେ ବୁଝେଇଛନ୍ତି। ତା ଛଡ଼ା ଆମେ ଗଲେ ମଧ୍ୟ ସେଟାକୁ ଆଉ ଟିକେ ପ୍ରାକ୍ଟିସ୍ କରିଦେବୁ। ସିମ୍ପଲ୍ ପ୍ରୋସେସ୍ ଅଛି। ସେଇଟାକୁ କିଭଳି ଭାବରେ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯାଇପାରିବ, ସେଇଟା ଆମ ଭିତରେ ଆମେ ଡିସ୍କସନ୍ କରିନେବୁ। ଦୁଇଟା ଜାଗାରେ ଦେବାର ବ୍ୟବସ୍ଥା ଅଛି, କିନ୍ତୁ ଯେଉଁମାନେ ଆମର ସେଇଠି ରହିବୁ, ଆମେ ସେଇଠି ଦେବୁ, କାହିଁକିନା ପାର୍ଲାମେଣ୍ଟ 18 ତାରିଖରୁ ଆରମ୍ଭ ହେଉଛି। ତେଣୁ ସେଠାରେ ପାର୍ଲାମେଣ୍ଟ ଯେହେତୁ ଚାଲିବ ଦୀର୍ଘ ଦିନ ପାଇଁ, ତେଣୁ ସେଇଠି ମୁଁ ଭାବୁଛି ବୋଧେ ଦେବେ। କିନ୍ତୁ ଯେଉଁମାନେ ଏଇଠି ରହିଯାଇଥିବେ, ସେମାନଙ୍କୁ ଆସେମ୍ବଲିରେ ଦେବା ପାଇଁ କୌଣସି ବାଧା ନାହିଁ। ରାଷ୍ଟ୍ରପତି ଇଲେକ୍ସନର ପ୍ରୋସିଡିଓର ବିଷୟରେ ସେଦିନ ଯେଉଁ କେନ୍ଦ୍ରୀୟ ଆମର କ୍ୟାଣ୍ଡିଡେଟ୍, ମାନେ କ୍ୟାଣ୍ଡିଡେଟ୍ ତ ନୁହଁ, ମୁଁ ତ ତାଙ୍କୁ କହିବି ସେ ଇଲେକ୍ଟେଡ୍ ହେଇଗଲେଣି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତାଙ୍କ ସାଙ୍ଗରେ ଯେଉଁମାନେ ଆସିଥିଲେ ବିଜେପିର କର୍ମକର୍ତ୍ତାମାନେ, ସେମାନେ ବୁଝେଇଛନ୍ତି। ତା ଛଡ଼ା ଆମେ ଗଲେ ମଧ୍ୟ ସେଟାକୁ ଆଉ ଟିକେ ପ୍ରାକ୍ଟିସ୍ କରିଦେବୁ। ସିମ୍ପଲ୍ ପ୍ରୋସେସ୍ ଅଛି। ସେଇଟାକୁ କିଭଳି ଭାବରେ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯାଇପାରିବ, ସେଇଟା ଆମ ଭିତରେ ଆମେ ଡିସ୍କସନ୍ କରିନେବୁ। ଦୁଇଟା ଜାଗାରେ ଦେବାର ବ୍ୟବସ୍ଥା ଅଛି, କିନ୍ତୁ ଯେଉଁମାନେ ଆମର ସେଇଠି ରହିବୁ, ଆମେ ସେଇଠି ଦେବୁ, କାହିଁକିନା ପାର୍ଲାମେଣ୍ଟ 18 ତାରିଖରୁ ଆରମ୍ଭ ହେଉଛି। ତେଣୁ ସେଠାରେ ପାର୍ଲାମେଣ୍ଟ ଯେହେତୁ ଚାଲିବ ଦୀର୍ଘ ଦିନ ପାଇଁ, ତେଣୁ ସେଇଠି ମୁଁ ଭାବୁଛି ବୋଧେ ଦେବେ। କିନ୍ତୁ ଯେଉଁମାନେ ଏଇଠି ରହିଯାଇଥିବେ, ସେମାନଙ୍କୁ ଆସେମ୍ବଲିରେ ଦେବା ପାଇଁ କୌଣସି ବାଧା ନାହିଁ।